ଅମିରାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ ମହାଦୁର୍ନୀତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅମିରାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଚାଉଳରେ ଦେଖାଦେଇଛି ମହାଦୁର୍ନୀତି। ଏହି ସ୍କୁଲର ପ୍ରଧାନ ଶିକ୍ଷକ କାର୍ତ୍ତିକ ସେଠୀଙ୍କ ବିରୋଧରେ ଚାଉଳ ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ। ସ୍କୁଲର ଚାଉଳ ରିସିଭ୍ କରିଛନ୍ତି 4 ବସ୍ତା, କିନ୍ତୁ ଷ୍ଟକ୍ ଅଛି 3 ବସ୍ତା। ତେଣୁ ଏଠି ସ୍ପଷ୍ଟ ଭାବେ ଜଣାପଡ଼ୁଛି, ପ୍ରଧାନ ଶିକ୍ଷକ ଚାଉଳକୁ ବିକ୍ରି କରିଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପଚାରିବାରୁ କହୁଛନ୍ତି, ମୁଁ ଧାରରେ ଦେଇଛି। ଉକ୍ତ ସ୍କୁଲର ଭାଙ୍ଗିଥିବା ଆଜବେଷ୍ଟ ଘରେ ହେଉଛି କ୍ଲାସ୍, ଯେଉଁଠି ପିଲାମାନେ ବର୍ଷା ହେଲେ ଥାଳି ରଖୁଛନ୍ତି। ସେପଟେ ସରକାରଙ୍କ ତରଫରୁ ହୋଇଥିବା ଛାତଘରର ଏକ ରୁମ୍ ଦୀର୍ଘ ଦିନ ହେବ ତାଲା ପଡ଼ି ରହିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ପ୍ରଧାନ ଶିକ୍ଷକଙ୍କ ମନମାନି ଉପରେ। ଆମେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଗଲାବେଳେ ପ୍ରଧାନ ଶିକ୍ଷକ ସିଧାସଳଖ ମନା କରିଦେଇଥିଲେ। ପ୍ରତିକ୍ରିୟା ନେବାକୁ ସମୟ ମଧ୍ୟ ମାଗିଥିଲୁ, ତଥାପି ମନା କରିଦେଇଥିଲେ ପ୍ରତିକ୍ରିୟା ଦେବା ପାଇଁ। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ହିସାବ ମାଗିଲେ ତାଙ୍କୁ କୌଣସି ହିସାବ ଦେବାକୁ ରୋକଠୋକ ମନା କରିଦେଇଛନ୍ତି। ତେଣୁ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାକି ରହିଲା ଶିକ୍ଷା ବିଭାଗର କେବେ ହେବ ଏହାର ତଦନ୍ତ ଆଉ ନିଆଯିବ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ସନ୍ଦୀପ କୁମାର ଦାସ। ମୋ ଘର ଏଇ ଅମିରାବାଦରେ। ମୋ ଝିଅ ଭାଗ୍ୟଶ୍ରୀ ଦାସ ଏ ଅମିରାବାଦ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ ଅଭିଯୋଗ କ'ଣ?
ଛାତ୍ର ଅଭିଭାବକ ହିସାବରେ ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସେଠୀ ମହୋଦୟ ଏଠି ସରକାରୀ ଆମର ମିଡ଼ ଡେ ମିଲ୍ ଯେଉଁ ଆସୁଛି, ମିଡ଼ ଡେ ମିଲ୍ର ଚାଉଳ ଗୁଡ଼ାକ ହଡ଼ପ କରୁଛନ୍ତି। ମନ ଇଚ୍ଛା ତାକୁ ଧାର ଉଧାର ଦିଆ ନିଆ ଚଳେଇଛନ୍ତି। ଏବଂ ସରକାରୀ ଆମର ସ୍କୁଲ ଯେଉଁ ଆଜବେଷ୍ଟ ଘରଟି ଆପଣ ଦେଖୁଛନ୍ତି, ଦୟାକରି ଦେଖିବେ, ଆଜବେଷ୍ଟ ଘରଟି ଡ୍ୟାମେଜ୍ ବୋଲି ଲେଖା ହେଇଛି। ସରକାରଙ୍କୁ ଜଣାଇ ଦିଆଯାଇଛି ଡ୍ୟାମେଜ୍ ବୋଲି, ଭାଙ୍ଗି ଯାଇଛି। ବହୁତ ଦିନର ପୁରୁଣା ସ୍କୁଲ। ଆମେ ଯେତେବେଳେ ପ୍ରଥମ ଦ୍ୱିତୀୟ ପାଠ ପଢ଼ୁଥିଲୁ, ଏଇ ସ୍କୁଲରେ ପାଠ ପଢ଼ୁଥିଲୁ। 23 ବର୍ଷ 24 ବର୍ଷ ତଳେ ଆମେ ଏଠି ବହୁତ ଦିନ ତଳେ ପାଠ ପଢ଼ୁଛୁ। ଭାଙ୍ଗିଗଲାଣି। ତାପରେ ନୂଆ ଘର କରାଗଲା। ନୂଆ ଘର ବର୍ତ୍ତମାନ ଗୋଟା ଘର ବ୍ରେକ୍ ହେଇକି ରହିଛି, ବନ୍ଦ କରାଯାଇଛି ନୂଆ ଘର ଗୋଟେ। ସେଇଟା ଗୋଦାମ ଘର ବୋଧେ ଭାବୁଛି ଆମେ, ଗୋଦାମ ଘର କିମ୍ବା ଭଡ଼ା ଘର ହିସାବରେ।
ମହାକାଳପଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।